ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ମନସ୍କାମନା ପୂର୍ଣ୍ଣ ହଉ ଆଉ ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆପଣ ବିଶ୍ୱାସ କରୁଛନ୍ତି ମୋ ଶାରଳା ମା ଆଉ ବାଲାଜୀଙ୍କୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଯେଉଁମାନେ ସବୁ ମେସେଜ୍ କରନ୍ତି ନା, ତମେ ଖୁସିରେ ରୁହ, ଭଲରେ ରୁହ, ଶଙ୍ଖା ସିନ୍ଦୁର ବଜ୍ର ରହୁ, ମୁଁ ବହୁତ ଖୁସି କି ଏତିକି ନା କେବଳ ମୋ ଶାରଳା ମା ପାଇଁ ମିଳୁଛି, ନହେଲେ ନାହିଁ। କାରଣ ମୋ ମା ବିନା ନା ମୋର ଅସ୍ତିତ୍ୱ ଏକଦମ ଜିରୋ। ଆଉ ବାଲାଜୀଙ୍କ ଆଶୀର୍ବାଦ ଏମିତି ହିଁ ଥାଉ। ଆଉ କାଲି ଯେହେତୁ ନୂଆ ବର୍ଷ, ତ ନୂଆ ବର୍ଷ ପାଇଁ ଆଜିର ଟିପ୍ସ ମାନେ ଏଇଟା ବାଗେଶ୍ୱର ବାଲାଜୀଙ୍କର ହିଁ କଥା। ତ ଏଇଟା ମୁଁ ଯାହା ସେୟାର କରୁଛି, ବେନିଫିଟ୍ ତ ନିଶ୍ଚିନ୍ତ ଅଛି, ତ କଲେ କ'ଣ ଅଛି। ତ ଜାନୁଆରୀ 1ରେ କରିବା ପାଇଁ ତ ଏଇ ଉପାୟ। ଆଉ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। 2024ରେ ଯାହା ବି ହେଇଛି ସବୁ ଭଲ ପାଇଁ ହେଇଛି, ଏଇଟା ଭାବିବେ। ଆଉ 2025 କେମିତି ଆମର ଭଲ ହେବ, ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ବାସ୍। ଯଦି ଖରାପ ହେବାର ଥିବା ନା, ତାଙ୍କର ଆଶୀର୍ବାଦ ରହିଲେ ସବୁ ଭଲ ହେବ। ଏଇଟା ମାନେ କେବଳ ହୃଦୟରୁ ବିଶ୍ୱାସ କରନ୍ତୁ କି ହଁ ହେବ, ଭଲ ହିଁ ହେବ। ଯାହା ବି କରିବେ ଆମ ଭଲ ପାଇଁ ହିଁ କରିବେ। ମେନ୍ ନା ଆପଣ ରାତି 12ଟାରେ ତ ଜିରୋ ନାଇଟ୍ ମାନେ ସେତେବେଳେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଦୀପ ଦେବା ପାଇଁ। ସେ ଟାଇମ୍ରେ ଦୀପ ଦେବା ପାଇଁ, ତେଣିକି ସେ ସୋରିଷ ତେଲ ଦୀପ ହେଉ, ରାଶି ତେଲର ଦୀପ ହେଉ, ନହେଲେ ନାହିଁ ଘିଅର ଦୀପ ହେଉ, ଆପଣଙ୍କର ଇଚ୍ଛା, ଯେଉଁ ତେଲରେ ବି ଦୀପ ଦିଅନ୍ତୁ ବାବାଙ୍କ ନାଁରେ। ଆଉ ଆପଣଙ୍କର ଇଷ୍ଟ ଦେବୀ ଯିଏ, ତାଙ୍କ ନାଁରେ ବି ଗୋଟେ ଛୋଟ ଘିଅ ଦୀପ, କାରଣ ମାଆମାନଙ୍କର ନା ମାଆଙ୍କର ବେଶୀ ଘିଅ ଦୀପ ପସନ୍ଦ। ତ ମା ନହେଲେ ନାହିଁ ରାଶି ତେଲର ଦୀପ ମାଆଙ୍କ ନାଁରେ ଦେବେ। ଗୋଟେ ଛୋଟ ମାଆଙ୍କ ନାଁରେ ଗୋଟେ ଦୀପ ଆଉ ବାବାଙ୍କ ନାଁରେ ଗୋଟେ ଦୀପ ଦେବେ। ଆଉ ଆଶୀର୍ବାଦ ଭିକ୍ଷା କରିବେ କି ମା ବାବା ଆଶୀର୍ବାଦ କରନ୍ତୁ 2025ଟା ଯେମିତି ଆମର ବହୁତ ଭଲରେ କଟୁ ଆଉ ତମ ଆଶୀର୍ବାଦ ରହୁ। କାରଣ ମା ବାବାଙ୍କ ଆଶୀର୍ବାଦ ରହିଲେ ନା ସବୁ ଠିକ୍ ହେଇଯିବ। ତ ତାପରେ କ'ଣ କରିବେ ଆପଣ, ସକାଳେ ହଉ ନହେଲେ ନାହିଁ, ସକାଳେ କଲେ ଏଇଟା ଭଲ ହେବ, ମାଳା ଜପ କରିବେ, ଶ୍ରୀରାମ ଜପ କରିବେ, ନହେଲେ ନାହିଁ ସୀତାରାମ ହନୁମାନ ଜପ କରନ୍ତୁ, ଖାଲି ରାମ ଜପ କରନ୍ତୁ। 1000 ଥର ରାମ ଜପ କରିବା ଯାହା, ଥରେ ଶ୍ରୀ ରାମ ଜପ କରିବା ସେୟା। ଶ୍ରୀ ରାମ, ଶ୍ରୀ ରାମ, ଶ୍ରୀରାମ ଜପ କରିବା ତାର ବହୁତ ମହିମା ଅଛି। ତ ଆପଣଙ୍କର ଇଚ୍ଛା, ଯେଉଁଟା ଜପ କରିପାରିବେ। ଆଉ ସୀତାରାମ ହନୁମାନ ଜପ କଲେ ନା ବାବା ବହୁତ ଖୁସି ହୁଅନ୍ତି, ମାନେ ହନୁମାନ ଠାକୁର ଆଉ ବାବା ବହୁତ ଖୁସି ହୁଅନ୍ତି ସୀତାରାମ ହନୁମାନ ଜପ କରିକିନା ନା, ମାନେ ଆପଣଙ୍କୁ ଫିଲ୍ ହେବ ଜାଣିକି ଶୁଣୁଛି କି ଆଉ ମୋ ଜପ ଶୁଣୁଛନ୍ତି, ତ ଏମିତି ହିଁ ଫିଲ୍ ହୁଏ। ଏକରେ ତ ମନ ଶାନ୍ତି ରହିବ, ଦୁଇରେ ମାନେ ଗୋଟେ ଅଲଗା ପ୍ରକାର ଖୁସି ଆପଣଙ୍କୁ ଫିଲ୍ ହେବ। ଆପଣ କରନ୍ତୁ, ଆପଣ ଫିଲ୍ କରିପାରିବେ। ଆଉ ଶ୍ରୀରାମ ଚରିତ ଆପଣ ପାଠ କରନ୍ତୁ, ସେଇଟା ବି ବହୁତ ଖୁସି ଲାଗିବ। ଆପଣ କରନ୍ତୁ, କଲେ ସିନା ଜାଣିବେ। କିଛି ନାହିଁ, ବେଶୀ କିଛି ନାହିଁ, 5ଟା ଶ୍ଲୋକ ପଢ଼ିବେ ତ ଆପଣଙ୍କୁ ଫିଲ୍ ହେବ ଗୋଟେ ଅଲଗା ପ୍ରକାର ଖୁସି। ଆଉ ହନୁମାନ ଚାଳିଶା ଆପଣଙ୍କର ଇଚ୍ଛା ହିସାବରେ ଥରେ ହଉ, ନହେଲେ ନାହିଁ 5 ଥର ହଉ, ନହେଲେ ନାହିଁ 7 ଥର, 9 ଥର, 11 ଥର, ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ଯେତେ ଥର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ହୋମ କରିବା ପାଇଁ ଚେଷ୍ଟା କରନ୍ତୁ, ଫୁଲ୍ ହନୁମାନ ଚାଳିଶାର ହୋମ କରନ୍ତୁ ଘରେ। ଆଉ ଏସବୁ ନା ବାବାଙ୍କର କ'ଣ କହନ୍ତି ଆଶୀର୍ବାଦ ଲାଭ କରିବା ପାଇଁ। ତ ଏଇଟା ଫୁଲ୍ ହନୁମାନ ଚାଳିଶା ହୋମ କରିବେ। ଆଉ ଗୋଟେ କାମ କରିବେ, ଅଟାର ଦୀପ ଆଣିବେ, 7ଟା ଅଟାର ଦୀପ, ନୂଆ ଅଟା ହେଇଥିବ ସେ ଅଟାର ଦୀପ, ଅଟାରେ ଆଗ ଚକଟିକିନା ଦୀପ କରିବେ। ଦୀପ କରିକିନା ସେଥିରେ ବତି ପକାଇଦେଲେ, ଯେକୌଣସି ତେଲ ହେଉ, ଆପଣଙ୍କ ପାଖରେ ସୋରିଷ ତେଲ ହେଉ, ନହେଲେ ନାହିଁ ରାଶି ତେଲ ହେଉ ଯଦି ଅଛି, ନହେଲେ ଘିଅ ହେଉ ପକାନ୍ତୁ। ଘିଅ ତ ପ୍ରାୟ ସମସ୍ତେ ଦେଇପାରିବେନି, ସୋରିଷ ତେଲ ରାଶି ତେଲ ଦିଅନ୍ତୁ। ଆଉ 7 ଖଣ୍ଡ ନା ଯେଉଁ ଲୁଣ, ଆମର ସୈନ୍ଧବ ଲବଣ କୁହନ୍ତି ଆଉ ରକ୍ ସଲ୍ଟ ବି କୁହନ୍ତି, ତ ପୂଜା ମେଳା ଦୋକାନରେ ଆରାମସେ ମିଳିଯିବ ବଡ଼ ବଡ଼ ଲୁଣ। ଆଉ ସୈନ୍ଧବ ଲବଣ କହିଲେ ସେମାନେ ଦେବେ ବଡ଼ ବଡ଼ ଲୁଣ। ତାକୁ 7 ଖଣ୍ଡ କରିଦେବେ। 7 ଖଣ୍ଡ କରିକିନା ସବୁ ସେଇ 7 ଖଣ୍ଡ ଲୁଣକୁ କ'ଣ କରିବେ ନା ହାତରେ ଧରିବେ, ସବୁ ସଦସ୍ୟଙ୍କ ମୁଣ୍ଡ ଉପରେ ମାନେ 7 ଥର ଲେଖା ଏମିତି ବୁଲେଇ ଦେବେ। ବୁଲେଇକିରି କ'ଣ କରିବେ, ସେ ଯେଉଁ 7ଟା ଦୀପରେ ନା ତାକୁ ପକାଇଦେବେ। ପକେଇକିନା ଆପଣଙ୍କର ଯେଉଁ ମେନ୍ ଗେଟ୍ ଦୁଆର ମୁହଁ, ସେଠି 7ଟା ଦୀପ ରଖିଦେବେ, ବାହାରେ ଥୋଇବେ। ମାନେ ମେନ୍ ଗେଟ୍ ଯେଉଁ ଦୁଆର ବନ୍ଧ, ତା ବାହାରେ 7ଟା ଦୀପ ଥୋଇଦେବେ। 7ଟା ଦୀପ ଥୋଇକିନା ବତି ପକାଇଦେଲେ। ବତି ପକେଇକିରି ତେଲ, ଆପଣଙ୍କ ଇଚ୍ଛା ସୋରିଷ ତେଲ ପକାନ୍ତୁ, ନହେଲେ ରାଶି ତେଲ ପକାନ୍ତୁ। ପକାଇଦେଲେ ସେଥିରେ ସେ ଯେଉଁ ଲୁଣ, ସେ ଯେଉଁ 7 ଖଣ୍ଡ ଲୁଣ ଆପଣ ସବୁ ଘରର ସବୁ ସଦସ୍ୟଙ୍କ ମୁଣ୍ଡ ଉପରେ 7 ଥର ଲେଖାଏଁ ବୁଲେଇବେ। ବୁଲେଇକିରି ସେ ଦୀପରେ ଖଣ୍ଡେ ଖଣ୍ଡେ ଖଣ୍ଡ କରିକି ପକାଇଦେବେ। ପକେଇକିରି ଆପଣ ଦୀପଟା ଜଳାଇଦେବେ। ଦୀପଟା ଜଳେଇଲା, ଆପଣ ଏଇଟା ସକାଳେ କରନ୍ତୁ। ସକାଳେ କଲେ ବହୁତ ଭଲ ହେବ। ସକାଳେ କରନ୍ତୁ ଅଥବା ସନ୍ଧ୍ୟାବେଳେ କରନ୍ତୁ। ଜଳେଇ ଦେବେ। ଜଳେଇକିରି ସେମିତି ରହିବ। ତା କାଲିକି କ'ଣ କରିବେ? ଗୁରୁବାର ଦିନ କଳା କପଡ଼ା ଉପରେ ସେ ଦୀପକୁ ସବୁ ରଖିବେ। ରଖିକିରି ତାକୁ ଗଣ୍ଠି କରିକିରି ନେଇକିରି ପାଣିରେ ଭସେଇ ଦେବେ। ପାଣିରେ ଭସେଇ ଦେବେ। ଏମିତି କଲେ କ'ଣ ହୁଏ ନା, ଅଲକ୍ଷ୍ମୀ ଦୂର ହେଇଯାଆନ୍ତି ଆଉ ଲକ୍ଷ୍ମୀ ମା ଘରକୁ ଆସନ୍ତି। ତ ଏଇଟା ବାଗେଶ୍ୱର ଧାମର ଉପାୟ। କରନ୍ତୁ ଆଉ କ'ଣ ଫିଲ୍ କଲେ କହିବେ। କିଛି ଯଦି ନ କରିପାରୁଛନ୍ତି ନା, ଖାଲି ହାତରେ ତାଳି ମାରିକିନା ସୀତାରାମ ହନୁମାନ ତ ଜପି ପାରିବେ ନା ନାହିଁ? ତ ସେତିକି କରନ୍ତୁ, ଆପଣଙ୍କ ମନକୁ ଶାନ୍ତି ଲାଗିବ। ଆଉ ନୂଆ ବର୍ଷର ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2025 ଆପଣ ସମସ୍ତଙ୍କର ଭଲରେ କଟୁ ଆଉ ସମସ୍ତେ ଏମିତି ଖୁସିରେ ରୁହ, ଶାନ୍ତିରେ ରୁହ। ସବୁବେଳେ ମୋ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଶାରଳା ମା ବାଲାଜୀ ଏମିତି ଆଶୀର୍ବାଦ କରନ୍ତୁ, ଆପଣଙ୍କର ନୂଆ ବର୍ଷ ବହୁତ ଭଲରେ କଟୁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।